ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହିତ ପଙ୍ଗା। 2 ମାସରେ ହେଲାଣି 1240 କୋଟି ଟଙ୍କା କ୍ଷତି। 24 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ଏହି କ୍ଷତି ହୋଇଥିବା ଜଣାପଡ଼ିଛି। ଭାରତୀୟ ବିମାନ ପାଇଁ ନିଜ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ, ଯାହାଫଳରେ 1240 କୋଟି ଟଙ୍କାର ଭାରୀ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏହି ରିପୋର୍ଟ ପ୍ରକାଶ କରିଛି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା ଭାରତ। ଏହାର ଜବାବରେ ଭାରତ ପାଇଁ ପାକିସ୍ତାନ ନିଜର ଏୟାର ସ୍ପେସ୍ ବନ୍ଦ କରିଛି। କୌଣସି ଭାରତୀୟ ବିମାନ ପାକିସ୍ତାନ ଏୟାର ସ୍ପେସ୍ ଦେଇ ଯାଇପାରିବନି। ପ୍ରାୟ 150 ଭାରତୀୟ ବିମାନ ପ୍ରଭାବିତ ହୋଇଛି। କିନ୍ତୁ ଏହି ପଦକ୍ଷେପ ପାକିସ୍ତାନ ଉପରେ ଓଲଟା ଭାରି ପଡ଼ିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି, 24 ଏପ୍ରିଲରୁ ଲାଗୁ ହୋଇଥିବା ଏହି ପ୍ରତିବନ୍ଧକ ଯୋଗୁଁ ଦେଶକୁ ଅତିରିକ୍ତ ରାଜସ୍ୱରେ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଏପ୍ରିଲ 24ରୁ ଜୁନ୍ 30 ମଧ୍ୟରେ ପାକିସ୍ତାନ ଏୟାରଲାଇନ୍ସରେ ଓଭରଫ୍ଲାଇଂ ଚାର୍ଜରୁ ରାଜସ୍ୱ ହ୍ରାସ ପାଇଛି।